ବିଧାନସଭା ସାଜିଲା ରଣଭୂମି। ନେତା ସାଜିଲେ ହିରୋ, ନେତା ସାଜିଲେ ଭିଲିଆନ, ଦର୍ଶକ ସାଜିଲେ ବାଚସ୍ପତି ସୁରମା ପାଢ଼ୀ। ଏମାନଙ୍କୁ ଆମେ ଭୋଟ ଦେଇ ଆମ ସମସ୍ୟାର ସମାଧାନ କରିବା ପାଇଁ ଏବଂ ରାଜ୍ୟର ବିକାଶ କରିବା ପାଇଁ ବିଧାନସଭାକୁ ନିର୍ବାଚିତ କରିଛେ, କିନ୍ତୁ ଏମାନେ ବିଧାନସଭା ଭିତରେ ନିଜର ହିରୋଗିରି ଏବଂ ଗୁଣ୍ଡାଗିରି ଦେଖାଇବାରେ ବ୍ୟସ୍ତ ରହିଛନ୍ତି। ଜୟନାରାୟଣ ମିଶ୍ର ଜଣେ ପୁରୁଖା ନେତା ହୋଇଥିଲେ ମଧ୍ୟ ରାଜ୍ୟକୁ କିଭଳି ଭାବରେ ବିଭାଜନ କରାଯିବ ଏ ଯେଉଁ ବିବୃତ୍ତି ଦେଲେ, ଏହା ଏକ ମର୍ମାହତଜନକ ବିବୃତ୍ତି, ଯାହା ଅଖଣ୍ଡ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ବାସ୍ତବରେ ଜୟନାରାୟଣ ମିଶ୍ର ଯେଉଁ ବିବୃତ୍ତି ଦେଲେ ଯେ ଆମେ ଓଡ଼ିଶାରେ ମିଶି ଭୁଲ କରିଦେଲୁ, ଏହା ତାଙ୍କ ପାଠ କହୁଛି ନା ତାଙ୍କ ଜ୍ଞାନ କହୁଛି ନା ତାଙ୍କ ଅହଙ୍କାର କହୁଛି ଯେ ସେ ସରକାରରେ ଅଛନ୍ତି ବୋଲି? ଏହାକୁ ବିରୋଧ କରି ଯେତେବେଳେ ବିରୋଧୀ ଦଳ ବିଜୁ ଜନତା ଦଳ ବିରୋଧ କରିଥିଲେ, କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେଉଥିଲେ ଏବଂ ମନ୍ତ୍ରୀ ଯେଉଁ ସମୟରେ ବିବୃତ୍ତି ଦେଉଥିଲେ ତାଙ୍କୁ ମନା କରାଗଲା ଯେ ତୁମେ ବିବୃତ୍ତି ଦିଅ ନାହିଁ। ଏଭଳି ଏକ ଭୁଲ କଥାକୁ ଉପସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ନିଜର କ୍ଲାରିଫିକେସନ ରଖିବା ପାଇଁ ବିରୋଧୀ ଦଳଙ୍କର ମାଙ୍ଗ ଥିଲା। କିନ୍ତୁ ବିରୋଧୀ ଦଳକୁ କିଭଳି ଭାବେ ପ୍ରତ୍ୟାଖ୍ୟାନ କରାଯିବ, କିଭଳି ଭାବେ ତାଙ୍କୁ ନିହତ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆଗକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀଙ୍କର ମାଇକକୁ ଏବଂ କାଗଜକୁ ଛଡ଼ାଇବା ପାଇଁ ଚେଷ୍ଟା କଲା। ଏହା ଏକ ଭୁଲ କଥା। ଆପଣ ଜଣେ ବିଧାୟକ, ସେ ବି ଜଣେ ବିଧାୟକ, ଆପଣ ଦୁଇ ଜଣ ଯାଇଛନ୍ତି ରାଜ୍ୟର ବିକାଶ ପାଇଁ, ସେଠି ଗୁଣ୍ଡାଗର୍ଦ୍ଦି କରିବା ପାଇଁ ନୁହଁ। ଜଣେ ମନ୍ତ୍ରୀଙ୍କର କାଗଜ ଛଡ଼ାଇବା ଏବଂ ତାଙ୍କ ମାଇକକୁ ବନ୍ଦ କରିଦେବା ବା ଭାଙ୍ଗିଦେବା ଏହା ଏକ ଭୁଲ କଥା। ଏହାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏହା ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ଦ୍ୱିତୀୟତଃ, ଏଇ ଭିତରେ ଠେଲା ପେଲା ବହୁ ପରିମାଣର ହେଇଛି। ଯଦି ଠେଲା ପେଲା ହେଲା, ହଠାତ୍ ଯଦି ଠେଲା ଫେଲା, ଲୋକସଭାରେ ଯେମିତି ଠେଲା ଫେଲା ହେଲା, ପ୍ରତାପ ଷଡ଼ଙ୍ଗୀ ନିହତ ହୋଇଯାଇଥିଲେ। ଯଦି ଜଣେ ବିଧାୟକ କାଲି ମରିଯାଇଥାନ୍ତେ ତେବେ କ'ଣ ସମସ୍ୟା ହେଇଥାନ୍ତା ଆପଣ ଜାଣିପାରୁଛନ୍ତି ତ? ତୃତୀୟ କଥା, ଜଣେ ସିନିୟର ଲିଡର ହେଉଛନ୍ତି ତାରା ପ୍ରସାଦ ବାହିନୀପତି। ତାଙ୍କର କଲର ଧରିବାର କ'ଣ ଆବଶ୍ୟକ ଥିଲା ଜୟନାରାୟଣ ମିଶ୍ରଙ୍କର? ଜୟନାରାୟଣ ମିଶ୍ର କ'ଣ ଜଣେ ମାନସିକ ବିକୃତିର ଲୋକ? କେତେବେଳେ ଆଇଆଇସିକୁ ବାଡ଼େଇ ଦେଉଛନ୍ତି, କେତେବେଳେ ଜଣେ ସିନିୟର ଲିଡରଙ୍କର କଲର ଧରୁଛନ୍ତି, କେତେବେଳେ କହୁଛନ୍ତି ରାଜ୍ୟରେ ଆମେ ମିଶି ଭୁଲ କରିଦେଲୁ। ତମର ଯଦି ଏତେ ଭୁଲ ହେଉଛି, ତମର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ବ୍ୟାଙ୍କ, ରାସନ କାର୍ଡ଼ ଅଲଗା ରାଜ୍ୟରେ ନେଇ ରଖିଦିଅ। ତମ ଭଳି ନାଗରିକ ଓଡ଼ିଶା ପାଇଁ କଳଙ୍କ। ତମେ ଓଡ଼ିଶାରୁ ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ଆମ ଓଡ଼ିଶା ଆହୁରି ଶାନ୍ତି ଶୃଙ୍ଖଳାରେ ବିଧାନସଭା ଚାଲିବ। ଏହା ହେଉଛି ତମର ଅଭିଜ୍ଞତା, ଏହା ହେଉଛି ତମର ଶିକ୍ଷାଗତ ଯୋଗ୍ୟତା, ଏହା ହେଉଛି ତମର ଇତିହାସ, ଭୌଗୋଳିକ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଜ୍ଞାନ କୌଶଳ। ତମେ କ୍ଷମତାକୁ ଆସିଲା ପରେ ଓଡ଼ିଆ ଅସ୍ମିତା କଥା କହୁଥିଲ, ବର୍ତ୍ତମାନ ଓଡ଼ିଆ ଅସ୍ମିତା କେମିତି ଭାଙ୍ଗି ଆଉ ଗୋଟେ ରାଜ୍ୟ ଗଠନ କରାଯିବ ସେଥିପ୍ରତି ତମେ ଧ୍ୟାନ ଦେଉଛ। ଏହା ଓଡ଼ିଶାବାସୀ କରିଦେବେ ନାହିଁ। ଯଦି ଆପଣଙ୍କୁ ଭଲ ଦଶା ଅଛି ତେବେ ବିଧାନସଭା ବିଷୟରେ ଓଡ଼ିଶାର ସମସ୍ୟା ବିଷୟରେ ଆଲୋଚନା କରନ୍ତୁ, ଲୋକାଭିମୁଖୀ ଯୋଜନା କରନ୍ତୁ, ଲୋକମାନଙ୍କର ମଙ୍ଗଳ ପାଇଁ ବା ବିକାଶ ପାଇଁ ଚିନ୍ତା କରନ୍ତୁ। ଏଭଳି ଗୁଣ୍ଡାଗର୍ଦ୍ଦି କରି ଆପଣମାନେ ନିଜର ଇଜ୍ଜତକୁ ହରଉନାହାନ୍ତି, ବରଂ ସମଗ୍ର ଭାରତବର୍ଷରେ ଯେଉଁ ସହନଶୀଳତା, ଶାନ୍ତିପ୍ରିୟ ରାଜ୍ୟ ଭାବରେ ଓଡ଼ିଶା ପରିଗଣିତ ହେଉଛି, ତାହାର ନକ୍ସା ମଧ୍ୟ ଖରାପ କରୁଛନ୍ତି। ତେଣୁ ବେଳ ଥାଉ ଥାଉ ଆମେ ସୁଧୁରି ଯିବାର ସମୟ ଅଛି। ବିଧାନସଭାକୁ ଚଲାନ୍ତୁ, ଗୃହକୁ ପୁଣି ଥରେ ଶାନ୍ତ କରନ୍ତୁ। ଆଉ ବାକି ରହିଲା ବାଚସ୍ପତିଙ୍କ କଥା। ବାଚସ୍ପତି ସାଧାରଣ ଭାବେ ନିରପେକ୍ଷ ହେବାର ଆବଶ୍ୟକତା ଅଛି। ଘଣ୍ଟେ 17 ମିନିଟ୍ ଯଦି ଶାସକ ଦଳର ବିଧାୟକମାନଙ୍କୁ ଶୁଣାଯାଉଛି, ବିରୋଧୀ ଦଳ ବିଧାୟକମାନଙ୍କର କଥା କାହିଁକି ଶୁଣାଯିବ ନାହିଁ? ଦ୍ୱିତୀୟ କଥା ହେଉଛି, ଯଦି ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ କାହିଁକି ଅନୁପସ୍ଥିତ ରହୁଛନ୍ତି? ଆପଣ ତ ପୂର୍ବରୁ ବହୁ ବଡ଼ ବଡ଼ କଥା କହୁଥିଲେ, ନବୀନ ପଟ୍ଟନାୟକ ବିଧାନସଭାକୁ ଆସୁନାହାନ୍ତି, ତାଙ୍କ ନେତା ମନ୍ତ୍ରୀମାନେ ମନ ଇଚ୍ଛା କାର୍ଯ୍ୟକଳାପ କରୁଛନ୍ତି। ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କୁଆଡ଼େ? ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ସମୟରେ ମୋହନ ମାଝୀ ଯାଇଛନ୍ତି କୁଆଡ଼େ? କାହିଁକି ସେ ବିଧାନସଭା ଆସୁନାହାନ୍ତି? ଏହା କ'ଣ ଆପଣଙ୍କର ଓଡ଼ିଆ ଅସ୍ମିତାର କଥା? ବିଧାନସଭାରେ ଏଭଳି ରାଜ୍ୟ ଭଙ୍ଗ, ଧକ୍କା ମରାମରି ଏବଂ ଜଣେ ବିଧାୟକଙ୍କର କଲର ଧରିବା ଏକ ନିନ୍ଦନୀୟ କଥା। ଆମେ ଚ୍ୟାନେଲ ମାଧ୍ୟମରେ ଏହାକୁ ନିନ୍ଦା କରୁଛୁ।
ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।